ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସରକାରଙ୍କ ଦ୍ୱାରା ନିଯୁକ୍ତ SOP ଅନୁସାରେ ଇନଭେଣ୍ଟ୍ରି କାମ ଆରମ୍ଭ କରିବେ। ତେଣୁ ତା ପାଇଁ ସମୟ ଅଛି। ଯେତେ ପର୍ଯ୍ୟନ୍ତ ASI ଉଭୟ ବାହାର ଆଉ ଭିତର ଭଣ୍ଡାର କାର୍ଯ୍ୟକ୍ରମ, ମରାମତି କାର୍ଯ୍ୟକ୍ରମ ସାରୁନାହାନ୍ତି, ଇନଭେଣ୍ଟ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ଇନଭେଣ୍ଟ୍ରି କାମ ଆମର ସେହି ବାହାର ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ହେବ ଏବଂ ତାହା ନିଶ୍ଚିତ ଭାବରେ ସମୟ ଲାଗିବ। ସମୟ ପଛେ ଲାଗୁ, କିନ୍ତୁ ଆମର ନିବେଦନ ରହିବ, ଏଥରକ ଆମେ ତାକୁ ଉତ୍ତମ ଭାବରେ ଆଜିକାଲିର ଯେଉଁ ଡିଜିଟାଇଜେସନ୍ ପ୍ରୋସେସ୍ ଅଛି ଆଉ ହାଇ ଟେକ୍ନୋଲୋଜି ପ୍ରୋସେସ୍ ଅଛି, ତାକୁ ଆମେ ବ୍ୟବହାର କରି ଡିଟେଲ୍ ସ୍ପେସିଫିକେସନ୍ ପ୍ରତ୍ୟେକ ଆଇଟମ୍ର ଆମେ ଯେମିତି କରିବା, ସମ୍ପୂର୍ଣ୍ଣ ଭାବରେ ତାର ଯେମିତି ରେକର୍ଡ଼ିଂ ହେବ ଏବଂ ତାର ପୁଣି ଷ୍ଟୋରେଜ୍ ଯେମିତି ଉତ୍ତମ ଭାବରେ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଧନ୍ୟବାଦ। ଆମର ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ, କାରଣ କାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ। ଅବଶ୍ୟ ନୀଳାଦ୍ରି ବିଜେ ହଉ ହଉ ସନ୍ଧ୍ୟା ପରଠାରୁ, ତେଣୁ ସକାଳ ସମୟ ମଧ୍ୟ ଅଛି, କିନ୍ତୁ ଭିତରେ ସବୁ ପ୍ରସ୍ତୁତି କରିବାକୁ ଅଛି ମହାପ୍ରଭୁଙ୍କ ବିଜେ ପାଇଁ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ସମସ୍ତେ ଉଦ୍ୟମ ରଖୁଛନ୍ତି, SOP ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ପ୍ରାର୍ଥନା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ସୁବିଧା ହେବ, ଯାହାଦ୍ୱାରା ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଏହି ଅସୁବିଧା ଆଉ ନଥିବ। ସେ ସବୁ ଡିଟେଲ ଆପଣଙ୍କୁ ମୁଖ୍ୟ ପ୍ରଶାସକ କହିବେ ଏବଂ ଜଷ୍ଟିସ୍ ରଥ କହିବେ। ଧନ୍ୟବାଦ।
ଧନ୍ୟବାଦ। ଚାલો ଚାલો, thank you.
ଦେଖନ୍ତୁ।
Thank you, thank you, thank you.
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ASI ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ। ଧନ୍ୟବାଦ।